ବାଇଗଣର ପୁରା ବଢ଼ିଆ ଗୋଟେ ରେସିପି ବନେଇବା। ତ ଚାଲ ଏବେ।
କାଠି ଆଣିଲେ ମାନେ ସେ ଚୋପା ଛଡ଼ା ହେଇଛି।
ଏବେ ବାଇଗଣ ଭିତରେ ସବୁ ମରିଚକୁ ଏମିତି ଗେଞ୍ଜିଦେବା।
କହିଥାନ୍ତେ ପିଲା ନଥାନ୍ତେ।
ଏମିତି ବାଇଗଣ ଭିତରେ ସବୁ ରସୁଣକୁ ଗେଞ୍ଜିବା। ଦେଖନ୍ତୁ, ମୁଁ ଯେମିତି ଗେଞ୍ଜିଛି, ଆପଣମାନେ ସେଇ ପ୍ରକାର ଏମିତି ରସୁଣକୁ ଆର ଯେଉଁ ଫାଙ୍କ ଫାଙ୍କ ହେଇନି, ଏମିତି ଟାଇଟ୍ କରିକି ଦେଇଦେବା। ତ ଦୁଇଟି ଯାକ ବାଇଗଣ ମୁଁ ରସୁଣ ଆଉ କଞ୍ଚା ଲଙ୍କା ପୁରା ପ୍ରେସ୍ କରିକି ଦେଇଦେଇଛି, ସେମିତି ହିଁ ଦେବେ। ତ ଏବେ ଚାଲନ୍ତୁ ଆକୁ ଟିକେ ତେଲ ଗୋଳେଇବା।
ଚା ଟିକେ ଖାଇଲୁନି।
ହେଲା, ପୁରା ତେଲ ବି ମୁଁ ଦୁଇଟା ଜାଗାରେ ଗୋଳେଇ ଦେଲି। ତ ଏବେ ଚାଲନ୍ତୁ ଆକୁ ପୋଡ଼ି ନେବା।
ଜାଳ ଆଉ ଟିକେ କରିଥାନ୍ତା।
ତ ଏବେ ଦେଖନ୍ତୁ, ମୁଁ ପୋଡ଼ା ବସେଇଦେଲି। ଏଇଟାକୁ ବୁଲେଇ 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 ତାର ଚାରି ସାଇଡ୍ ଭଲ ଭାବେ ପୋଡ଼ି ନେବା। ବାଇଗଣ ଚକଟା ବହୁତ ବଢ଼ିଆ ଲାଗିଥାଏ ଖାଇବାକୁ। ଆକୁ ଭାତ ସହିତ, ରୁଟି ସହିତ, ପୁରୀ ପରଟା ସହିତ ଏଇ ବାଇଗଣ ଚକଟାକୁ ଖାଇପାରିବେ।
ଆମେ କେମିତି ପଢୁଛୁ ଏବେ?
କୁହ, ତମେ କେମିତି
ଏବେ ଜାଲିରେ ପୋଡୁଛନ୍ତି। ଆମେ ଯେ ଚଟୁ ନାଡ଼ରେ ପୋଡ଼ିକିରି ତେଲ ଗୋଳେଇକିରି ବଢ଼ିଆ ସେଟା।
ଚୋର?
ତମ ଟାଇମରେ ଏବେ ଜାଲି ଉପରେ କି ପୋଡା?
ହଁ,
ହୁଁ, ଏବେ ଜାଲିରେ।
ଆଉ ବୋଉର ଟାଇମରେ ତାଙ୍କେ ଚଟୁ ନାଡରେ ପୋଡିବେ।
ଚଟୁ ନାଡ଼ରେ ପୋଡ଼ି ଦବୁ ତେଲ ଗୋଳେଇକିରି।
ଭିତରେ ନିଆଁ ଥିବ, ସେ ଚଟୁ ଚଲଉଥିବେ।
ଚଟୁ ସାଇଡ୍ ସାଇଡ୍ ବୁଲୁଥିବ।
ଆଉ ନହେଲେ ମଧ୍ୟ ଚୁଲିରେ ପାଉଁଶରେ ପକେଇ ଦଉ।
ହୁଁ।
ନାଇଁ, ହଉ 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 ହଉ, ଢାଳିଆ ପଡ଼ିଯିବ ଆଉଥରେ।
ହେଇନି କଣ ବାଇଗଣ।
ଇଆଡ଼େ କାଢ଼ିକିରି ନଉଟା, ହଁ, ହାତ ତାତିଯିବ।
ବାଣ ଧାଡିଆ ହେଇଗଲେ ଭଲ ଲାଗିବନି ଖାଇବାକୁ।
ହୁଁ, ନାଇଁ, ଜଳୁଛି।
ହୁଁ, ଜଳୁଛି ଆଉ ନିଆଁ ଅଛି।
ତେଲ ଲଗେଇକି ହାତ ଖସୁଛି।
ପୋଡୁଛି, ଭାଜି ଯାଉଛି। ଆଉ ଗୋଟେ କାନି ନଉଟା ତମେ ବି। ଭରତାର ଯେମିତି ପଡୁଛି, ଗୁଣ୍ଡ ଗୁଣ୍ଡ ହେଇକି।
ତ ଏବେ ଦେଖନ୍ତୁ, ବାଇଗଣଟା ପୁରା ଚାରି ସାଇଡ୍ ପୋଡ଼ିଗଲାଣି। ଏବେ ଚାଲନ୍ତୁ ଛାଡ଼ିକି କାଢ଼ିଦେବା। ଆଉ ଗୋଟେ ବାଇଗଣକୁ ପୋଡ଼ିବା। ଆଉ ଚାରି ସାଇଡ୍ ଟମାଟୋ ଥୋଇ ଦେଇକି ପିଆଜ ପାଇଁ। ଏଥର ଚାଲନ୍ତୁ ଦେଖିବା, ଟମାଟୋ ଆଉ ବାଇଗଣ ବି ଏବେ ପୋଡ଼ିଗଲା। ଏବେ ଏସବୁକୁ ବାହାର କରିନେବା। ଏବେ ବସେଇଦେବା କଡ଼େଇ। ଏବେ ବସେଇଦେବା କଡ଼େଇ। ଦେଇଦେବା। ତ ଜିରାକୁ ଏବେ ଟିକେ ଭାଜିବା। ଭାଜିକି ଭଲସେ ଜିରା ଯେତେବେଳେ ଭାଜି ହେଇଯିବ, ଆମେ ଏଇଟାକୁ କୁଟିବା। ଜିରା ଗୁଣ୍ଡ,
ଆଉ କଞ୍ଚା ମରିଚ ନା ମରିଚ ଭାଜିବା?
ମାର ଜିରା ଗୁଣ୍ଡ। ତ ଜିରା ଗୁଣ୍ଡ ଏବେ ଆମର ପୁରା ରେଡି ହେଇଗଲା। ଦେଖନ୍ତୁ, ଜିରାଟା ବହୁତ ବଢ଼ିଆ ଭାବେ ଭାଜି ହେଇଥିଲା।
ପାଣିରେ ପୁରା ଭାଜି ଛାଡୁଛି। ଏବେ ତ ଗ୍ୟାସ୍ ହେଇଗଲା ଆଉ।
କଞ୍ଚା ଲଙ୍କା ବି ପୁରା ସିଝି ଯାଇଛି, ପୁରା ସିଝି ଯାଇଛି।
ଥାଉ ଥାଉ, କାହିଁ ଥାଉ।
ତ ଦେଖନ୍ତୁ, ଟମାଟୋ ବାଇଗଣ ମୁଁ ପୁରା ଚୋପା ଛଡ଼େଇ ଦେଇଛି ପୁରା ଭଲସେ। ଏବେ ଆମର ଟମାଟୋ ବାଇଗଣ ପୁରା ରେଡି। ତ ଏବେ ଚାଲନ୍ତୁ ଏସବୁକୁ ଚକଟିବା। ପୁରା ରସୁଣ କଞ୍ଚା ଲଙ୍କା ତା ସାଥିରେ କେମିତି ରହିଛି
ହୁଁ, ତାକୁ ସିଝି ଯାଇଛି ତ ପୁରା।
ଦେଖୁନ।
ସିଏ ହେଲେ ସିଝି ଯାଇଛି।
ଦେଖିକିରି ସବୁ ଭିଡ଼ିଓ କରି ଛାଡୁଛନ୍ତି।
ଆରେ,
ତ ଦେଖ, ଏବେ ଟମାଟୋ ବାଇଗଣ ଟିକେ ଥଣ୍ଡା ହେଇଯାଇଛି, ମୁଁ ପୁରା ଚକଟି ଦେଇଛି। ଆଉ କଞ୍ଚା ଲଙ୍କା ବି ଏଠି ଭଲ ଭାବେ ପୁରା ବୁଡ଼ି ହେଇଯାଇଛି, ମାନେ ବାଇଗଣ ସହିତ। ଆଉ ରସୁଣ ବି ପୁରା ପୋଡ଼ି ହେଇକି ପୁରା ଭଲସେ ସିଝି ଯାଇଛି। ଆଉ ବାଇଗଣ ସହିତ ରସୁଣ ତ ପୋଡ଼ିଲେ ବହୁତ ବଢ଼ିଆ ଲାଗିଥାଏ, ଏତେ ବଢ଼ିଆ ଟେଷ୍ଟ ଲାଗିଥାଏ। ଆଉ ଏଇଟା ଭାତ ସହିତ, ପୁରୀ ପରଟା ସହିତ, ଯେକୌଣସି ଜିନିଷ ସହିତ ଖାଇବେ ନା, ଏଇଟା ବହୁତ ଟେଷ୍ଟ ଲାଗିଥାଏ। ଏପରି ହିଁ ଚକଟିବେ, ବେଶୀ ଇଏ ନାହିଁ। ଦେଖନ୍ତୁ, ପୁରା ଚକଟି ହେଇଯାଇଛି। ଏବେ ଲୁଣ ଦେଇଦେବା ଏଥିରେ ନା।
ହେଇଗଲାଣି।
ଏବେ ଦେଇଦେବା 2 ଚାମଚ ଅଏଲ୍ ନା, ସେ ଛୋଟ କାଟ ପିଆଜ ଦେଇଦେବା। ଏଇ ବାଇଗଣ ପୋଡ଼ାଟା ଯଦି ପଖାଳ ଭାତ ସହିତ ଖାଇବ, ବହୁତ ଟେଷ୍ଟ ଲାଗିଥାଏ। ଏଇଟା ତ ଆମେ ଏନି ଟାଇମ୍ ଘରେ ବନେଇକି ଖାଇଥାଉ ପଖାଳ ଭାତ ସହିତ। ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କଲି ଏଇ ବାଇଗଣ ପୋଡ଼ାଟା। ଆଉ ଏଇ ପ୍ରକାର ବାଇଗଣ ପୋଡ଼ା ଆପଣମାନେ ଘରେ ନିହାତି ବନେଇବେ, ଦେଖିବେ ଆପଣମାନଙ୍କୁ ପଖାଳ ଭାତ ସହିତ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ହଳଦୀ ଗୁଣ୍ଡ ଅଧା ଚାମଚ ଦେଇଦେବା, କାଶ୍ମୀର ରେଡ୍ ଚିଲି ପାଉଡର ଅଧା ଚାମଚ ଦେଇଦେବା, ବାସ୍ ଏତିକି ଭାଜିବା। ମସଲା ପୋଡ଼ିଯିବ, ସେଥିପାଇଁ ଦେଇଦେବା ଏ ଯୋଉ ବାଇଗଣକୁ। ଆକୁ ଏମିତି ଲଗାତାର ଘାଣ୍ଟୁଥିବେ, ନହେଲେ ତଳ ପଟୁ ଲାଗିଯିବ ବାଇଗଣ ପୋଡ଼ା। ଏମିତି ଲଗାତାର ଲଗାତାର ଟିକେ ଘାଣ୍ଟିଲେ ଯୋଉ ଆମେ ଯୋଉ ମସଲାଟା ଦେଲେନି, ଯୋଉ ହଳଦୀ ଆଉ ଲଙ୍କାଗୁଣ୍ଡଟା, ସେଇଟା ଭଲ ଭାବେ ଏମିତି କଷି ହବ, ବାଇଗଣ ସହିତ ଭଲସେ ମିଶିବ। ତ ଧନିଆ ପତ୍ର ଦେଖନ୍ତୁ କେତେ ଫ୍ରେଶ ଅଛି। ଧନିଆ ପତ୍ର କିଛି ଏଥିରେ ପକେଇବା। ଏମିତି ଆମର
ଏଇ
କଣ ଖାଉ ରେ?
ଏବେ ବାଇଗଣ ନେଇଯିବ।
ବାଇଗଣ ଖାଉ?
ନେଇଛନ୍ତି ଆଉ।
ହଁ।
ଏଇଟା ବାଇଗଣ, ସେ ବାଇଗଣ ନେଇକି ଯିବା ପାଇଁ ସେ ଅନେଇକି ରହିଛି।
ହଁ। ଓହୋ ହଁ ହଁ।
ଭଜା ଜିରା ଗୁଣ୍ଡ ଏଥିରେ ଦେଇଦେବା।
ବି ଗୋଳେଇଦେବା। ତ ଏବେ ଦେଇଦେବି ବାଇଗଣ ଚକଟା।
ମସ୍ତ ହେଇଛି। ଏବେ ଟିକେ ଆମେ ଗୋଳେଇ କୋଳେଇ ଖାଇଦେବା, ଦେଖିବା ଟେଷ୍ଟ କରିବା କେମିତି ହେଇଛି କ'ଣ। କାଇଁ ଟେଷ୍ଟ କରିବା ଦେଖିବା।
ଭଲ ହେଇଛି।
ମସ୍ତ ଅଛି।
ବଢ଼ିଆ ମସ୍ତ ହେଇଛି। ଏକ ନମ୍ବର। ଭାତ ମାନେ ଟିକେ ଗୋଳେଇ ଖାଇଦେବା, ଗରମ ଗରମ ଅଛି। ଏଇଟା ମାଛ, କାବଲା ମାଛ।